ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ମୁଁ କାଲି ପାଇଁ ଆଜିର ଏ ବ୍ଲଗ୍ଟା ସୁଟ୍ କରିଦେଉଛି। ଆମେ ଏବେ ବାହାରିଛୁ, ବୁଲିବାକୁ ଯିବୁ, ମାନେ ମାମୁଁ ଭଣଜା ପାହାଡ଼କୁ।
ଆମେ ଯିବୁ ଜଷ୍ଟ ଟିକେ ବାହାରକୁ ଯେ ପୁଅ ବାହାରେ ଖେଳୁଛି, ସେ ଟିକେ ପାଣି ପିଇଦେବ। ପାଣି ପିଇ ସାରିଲେ ଆମେ ଯିବୁ। ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ବାହାରେ କ'ଣ ପୁଅ କରୁଛି। ଆପଣମାନେ ଦେଖିଦିଅନ୍ତୁ ଟିକେ ବାହାରର ଦୃଶ୍ୟ। ଦେଖନ୍ତୁ, ପୁଅ ପାଣି ପିଉଛି।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ତୁମ ପରି ପ୍ରଭୁ ଥାଉ ଥାଉ, ତୁମ ପରି ପ୍ରଭୁ ଥାଉ ଥାଉ।
କରକୁ ଗଡ଼ିବୁ, ମଝିକି ଯା, ମଝିକି ଯା ଧନ, କରକୁ ଗଡ଼ିବୁ। ମଝିରେ ସବୁବେଳେ ଚଲା, ମଝିରେ ଚଲା। ଧୀରେ ଧୀରେ ଗଡ଼ିଯିବୁ, ଧୀରେ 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 ପୁଅ। ପେଡାଲ ମାରନା, ପେଡାଲ ମାରନା। ଏଟା ମୂର୍ଖଟା। ପେଡାଲ ଉପରେ ଗୋଡ଼ ଥ, ଗୋଡ଼ ଥ, କିନ୍ତୁ ପେଡାଲ ମାରନା, ମାରନା, ମାରନା।
ଭକତଙ୍କ ମେଳେ ରହି
ଏ ପଡ଼ିବ ଗୁଡୁ, ପଡ଼ିବ, କରକୁ ଗଲେ।
ତୁମ ନାମ ଗାଇ ଗାଇ।
ବଢ଼ିଆ ଯାଉଛି, ଚାଲ। ସେମିତି ଯାଉନ, ବୁଲି ବୁଲି ଚାଲ, ଭଲ ଚାଲୁଛି। ଯାଅ ପଛ, ଚଲେଇ ଚଲେଇ ବୁଲଉନ। ପେଡାଲ ମାରି ଚାଲ, ପେଡାଲ ମାରି ଚାଲ। ଆଉ ଏଇଟା ହେଲାନି, ଏଇଟା ହେଲାନି। ପଛ ପେଡାଲ ମାରିକି ଯିବ। ବଢ଼ିଆ ଯାଉଛି ପଛ। ଆଉ ଥରେ ଚାଲ।
ଏ।
ଫ୍ରେଣ୍ଡସ୍, ମୁଁ ଏବେ ଭିଡ଼ିଓ କିଛି ସକାଳର ସୁଟ୍ କରିଥିଲି। ଏବେ ଆମେ ବୁଲିବାକୁ ଯାଇଥିଲୁ। ବୁଲିବାକୁ ଗଲେ କୁଆଡ଼େ ବି ନୁହଁ, ଏଇ ବାହାରକୁ ଜଷ୍ଟ ରୁମ୍ର ଗେଟ୍ ବାହାରକୁ ଟିକେ ବୁଲିବାକୁ ଯାଇଥିଲୁ। ବୁଲିକି ପଳେଇ ଆସିଲୁ। ସନ୍ଧ୍ୟା ସମୟରେ ଜାଣିଥିବେ, ଥଣ୍ଡା ପବନ ଖାଇବାକୁ ସମସ୍ତଙ୍କର ଇଚ୍ଛା। କେହି କେହି ଛାତ ଉପରକୁ ଯାଆନ୍ତି, କେହି କେହି ବାହାରକୁ ବି ବୁଲିବାକୁ ଯାଆନ୍ତି। ସେମିତି ମୁଁ ବେଳେବେଳେ ଛାତ ଉପରକୁ ବି ଯାଏ। ଆଉ ଆଜି ମୁଁ ଟିକେ ବାହାରକୁ ବୁଲିବାକୁ ଯାଇଥିଲି। ବୁଲିକି ଥଣ୍ଡା ପବନ ଖାଇକି ପଳେଇ ଆସିଲି। ଏବେ ଯଦି ଆଗକୁ କିଛି ଭିଡ଼ିଓ ସୁଟ୍ କରେ, ଆପଣମାନଙ୍କୁ ଦେଖେଇବି। ନଚେତ୍ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆପଣମାନେ ଯେତିକି ଜଣ ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ଭାବରେ ସେତିକି ଜଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।
ଫ୍ରେଣ୍ଡସ୍, ଏବେ ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଯାଇଛି, ସକାଳ 7:30। ମୁଁ ପୁଅକୁ ଡାକିଲି ଟିକେ ଖାଇଦେଲେ ଆମେ ମନ୍ଦିର ବାହାରିବୁ ବୋଲି। ସେ ଟୋଟାଲି ଶୁଣିଲାନି। ତାକୁ ସମୀପକୁ ଡାକିଲି। ଡାକିଲା ପରେ ଏବେ ମୁଁ ତାକୁ ପାଖରେ ବସେଇକି ମୁଁ ଯାଉଛି ତାକୁ ଟିକେ ଛତୁଆ ଖୁଆଇଦେବି। ଆଉ ଦୁଇ ଜଣ ଯାକ ତ ଧୁମ୍ ମଜା କରୁଛନ୍ତି ଘରେ ବସିକି। ସେ ମୁଁ ଟିକେ ଛତୁଆ ଗୋଳି ଦେଇଛି ପୁଅକୁ ଖୁଆଇବି ବୋଲି। ଏବେ ତାକୁ ଖୁଆଇ ଦେଇକି ଆମେ ମନ୍ଦିର ବାହାରିଯିବୁ। ଫ୍ରେଣ୍ଡସ୍, ମୁଁ ଏବେ ମନ୍ଦିର ବାହାରିବାକୁ ରେଡ଼ି ହେଇଯାଇଛି। ଆଉ ଏବେ ଇଏ ମନ୍ଦିର ଯିବା ପାଇଁ ଡ୍ରେସ୍ ଖୋଜୁଛନ୍ତି। ଆଉ ପୁଅକୁ ମୁଁ ଟିକେ ପୋଛାପୋଛି ଜଷ୍ଟ କରିଦେଇଛି। କରିଦେଇକି, ଯେହେତୁ ତା ଦେହ ଟିକେ ଭଲ ନାହିଁ ବୋଲି କହୁଥିଲା, ତାକୁ ଗାଧେଇଲିନି। ବହୁତ ସକାଳ ହେଇଛି, 7:30। ଆଉ ସେଥିପାଇଁ ମୁଁ ତାକୁ ପୋଛାପୋଛି କରିଦେଇଛି। ପୋଛାପୋଛି କରିଦେଇକି ଏବେ ମୁଁ ତା'ର ଡ୍ରେସ୍ ଦେଖୁଛି, ମୁଁ ତାକୁ ପିନ୍ଧେଇ ଦେଇକି ନେଇଯିବି। ଆଉ ଇଏ ବି ରେଡ଼ି ହେଇସାରିଲାଣି। ଆଉ ଆମେ ସାଙ୍ଗ ହେଇକି ମନ୍ଦିର ପଳେଇବୁ। ଆସିଲା ପରେ ଆଜି ଆସିଲା ପରେ ଆଜି ଆଉ ତ କିଛି ଟିଫିନ୍ ବନେଇବାର ନାହିଁ। ଆମେ ଚୁଡ଼ା, ଦହି, କଦଳୀ, ନଡ଼ିଆ ଏମିତି ମିଶାଇକି ଖାଇଦେବୁ। ଆପଣମାନଙ୍କୁ ଦେଖୁଛି ଆଗକୁ କ'ଣ କ'ଣ କରୁଛୁ। ଏବେ ଆମେ ଯାଉଛୁ, ଯିବୁ।
Find the real me. So let's go.
ସେଇଠି ଘୁଞ୍ଚି ଘୁଞ୍ଚି ଯା ହେଲା। ଖାଇବା ପାଇଁ ଏତେ କଷ୍ଟ କାମୁନୁ।
କ'ଣ ବାଜିବ ମୁହଁକୁ?
ଖାଇବା ନା କହିଲେ ଯେମିତି ହଉଛି ସେ କାନ୍ଦିକି, କେମିତି କାନ୍ଦି କାନ୍ଦି ଆଉଥିଲା ଦେଖିଛ କି ନାହିଁ? ଏଇନା କାନ୍ଦିକି ମୁଣ୍ଡ ପିଟି ପିଟି ଆଉଥିଲା, ତମେ କହିଲ ଖାଇବାକୁ ବୋଲି। ଏଇପଟେ ତମେ ଇଏ କଥା ହଉଥିଲ, ଦେଖିନାହାନ୍ତି, ମୁଣ୍ଡ ପିଟି ପିଟି।
ମୁଣ୍ଡ ପିଟୁଥିଲ, ମୁଣ୍ଡ ପିଟୁଥିଲ, ମନା କରିଥିଲି ମୁଣ୍ଡ ପିଟିବନି ବୋଲି। ଖାଇଦିଅ ସବୁ, ନହେଲେ କହିବ କଷ ମାଡ଼ ବାଜିବ, ବାଇଆ ଭଳିଆ ଦେଖାଯାଉଛ।
ମତେ କହିଲେ ମୁଁ ତାଙ୍କ ଘରେ ଖାଇକି ଆଇଛି।
ବାବା, ଖାଇଦଉନ, ଆଉ ଟିକେ ରହିଲା ତ, ନହେଲେ ପୂର୍ବ ନାହିଁ।
ପାଠ ପଢିବା ନା କହିଲେ ଲୁଚୁଛି, ଆଉ ଖାଇବା ନା କହିଲେ ଲୁଚୁଛି।
ପାଠ ଚୋର ହେଇଗଲାଣି, ଚୋର ଓମ୍ ବାବା ଚୋର। ଏ ଚୋର ହବ କି ଆଉ ବଡ଼ ହେଲେ?
ଅଫିସର।
ଅଫିସର ଏମିତି ନ ଖାଇଲେ।
ପୁଣି କହୁଛି ମୁଁ କାମ ବତେଇ ଅଫିସର।
ସେଦିନ ନନାକୁ କହିଲେ ଯାଜପୁରରେ ଯାଇକି।
ପଣା ରେଡ଼ି ହେଇଛି ଆମର ବର୍ତ୍ତମାନ। ଇଏ ପ୍ରଥମେ ପଣା ଆରମ୍ଭ କରୁଛନ୍ତି, ତାପରେ ଆମେ ସମସ୍ତେ ପଣା ପିଇବା, ଦେଖିବା କ'ଣ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋ ପୁଅର ଆଉ ତା ସ୍ୱାମୀ ଭାଇର କ'ଣ ଚାଲିଛି ତ। ସେ ଆସିବ ଆସିବ, ମନୁ କଟିଯିବ ତାଙ୍କର ସବୁତକ ଯାହା କଲୁଣି ଆପ୍ ଗୁଡ଼ାକ। ଦେଖନ୍ତୁ, ପୁଅ ଏଠି ମୋବାଇଲ ଖେଳୁଛି ଆଉ ମୁଁ ତାକୁ ଟିକେ ଭୋକ ହେଲା କହିଲା, ପରଟା ଡାଲମା ଟିକେ ଖୁଆଇ ଦେଉଛି। ତା ପାଇଁ କେବଳ ପରଟା କରିଥିଲି ଆଉ ସ୍ୱାମୀଙ୍କ ପାଇଁ ଗୋଟେ ଦୁଇଟା କରିଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ପୁଅ ପାଇଁ ପରଟା କରିକି ଖୁଆଇ ଦେଇକି ଆସିଲି। ଏବେ ବାକି ଯେଉଁ ଗୁଳା ଅଛି, ମୁଁ ଯାଉଛି ପରଟା କରିଦେବି ଆମ ପାଇଁ। ପରଟା କରିଦେଇ ସାରିଲେ ପରଟା କରିବା ସହିତ ମୁଁ ଏତିକିରେ ମୋ ଭିଡ଼ିଓକୁ ଏଣ୍ଡ କରିଦେଉଛି। ଆଉ ଗୁଡ଼୍ ନାଇଟ୍। ଆଉ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।